ସାଥିରେ ନେବି, ମୋ ରାଣୀ କରିବି। ମୋ ସାଥିରେ ନେବି, ରାଣୀ କରିବି, ତୁ ରାଜି ହେଇ ରହିଲେ ହେଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଥିବେ। ଯଦି ଏଇଭଳିଆ ଶାନଦାର ଭିଡ଼ିଓଟି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇରୁ ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଉପାୟରେ ବୁଝେଇଛି କେମିତି କରିବେ, କ'ଣ କରିବେ। ଆପଣ ଦେଖିଲା ମଧ୍ୟ ନିଶ୍ଚିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଶିଖିଯିବେ, ଏଥିରେ ଭାବିବାର କିଛି ନାହିଁ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ଡି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ପରେ ଟଚ୍ କରିଦେବା। କ୍ରିଏଟ୍ ପରେ ଟଚ୍ କରିଦେଇ ସାରିଲା ପରେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେଇତେ ହେବ। ଦେଖିପାରୁଥିବେ, ବର୍ତ୍ତମାନ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେଇଗଲି। ୟା ଲେୟର୍ କ'ଣ କରିବି, କମ୍ ସେ କମ୍ 15 ସେକେଣ୍ଡ କରିଦେବି। ଦେଖିପାରୁଥିବେ, 15 ସେକେଣ୍ଡ କରିଦେଲି। କରିଦେଇ ସାରିଲା ପରେ ତାପରେ କ'ଣ କରିବେ? ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓରେ, ସରି, ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼ କରି ସେଇଟା ଆଡ଼୍ କରିବି। ଦେଖିପାରୁଥିବେ, ଏଠି ମୁଁ ଆଡ଼ଜଷ୍ଟ କରିଦେଇକି ୟା ଲେୟର୍ କ'ଣ କରିବି ନା, ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। 15 ସେକେଣ୍ଡ ନେଇଗଲା ପରେ ତାପରେ କ'ଣ କରିବି ନା, ଏଠି ଟିକ୍ କରିଦେବି। ପୁଣି ଲେୟର୍କୁ ଯିବି। ଲେୟର୍କୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଏଠି ଗୋଟେ ଗୋଲାପ ଫୁଲର PNGଟେ ରଖିଛି, ସେଟା ଏଠି ଆଡ଼୍ କରିବି। ଚାଲନ୍ତୁ, ଯାହା ଯାହା ମୁଁ ସବୁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରିକି ନିଜ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଯଦି ଆପଣଙ୍କର କିଛି ମନ ଭିତରେ କିଛି ଇଏ ଥାଏ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ନହେଲେ ଇନଷ୍ଟାଗ୍ରାମରେ ମୋତେ ଜଣାଇବେ। ଠିକ୍ ଅଛି, ତାକୁ ଏଇଠି ଆଡ଼ଜଷ୍ଟ କରିଦେଲି। କରିଦେଲା ପରେ ୟା ଲେୟର୍ କ'ଣ କରିବି ନା, ସେଇ 15 ସେକେଣ୍ଡ ମଧ୍ୟ ନେଇଯିବି। ନେଇଗଲା ପରେ ଟିକ୍ କରିଦେବି। ତାପରେ ଲେୟର୍କୁ ଯିବି। ଲେୟର୍କୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ପିକ୍ଚରକୁ ଯିବି। ପିକ୍ଚରକୁ ଯାଇକି ଇଏ ଦେଖିପାରୁଥିବେ, ଇଏ ଫଟୋଟାକୁ ଆଣିବି। ଆଣିଲା ପରେ ଏ ଫଟୋଟାକୁ କ'ଣ କରିବି ନା, କ୍ରପିଂକି ଯିବି। କ୍ରପିଂ ଯାଇ ମାସ୍କ କରିଦେବି। ମାସ୍କ କରିକି ସପ୍କୁ ଯାଇକି ଏଠି ଦିଲ୍ଲୀରେ ଏଠି ଦେଇଦେବି। ଦୁଇଟା ଦେଇଦେଇକି ଏଟାକୁ ଏଠି କ'ଣ କରିବି ନା, ଏଠି ଆଡ଼୍ କରିନେବି। ଦେଖିପାରୁଥିବେ, ଏଠି ଭଲ ଭାବରେ ଆଡ଼୍ କରିନେଲି। କରିନେଲା ପରେ ୟା ଡ୍ୟୁରେସନ୍ଟା ଟିକ୍ କରିଦେବି। ଟିକ୍ କରିଦେଇକି ୟା ଲେୟର୍ଟା ଆମେ ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣିନେବା। 15 ସେକେଣ୍ଡ ଟାଣିନେଲା ପରେ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଟଚ୍ କରିକି ୟାର ଡୁପ୍ଲିକେଟ୍ଟେ କରିନେବେ। ଡୁପ୍ଲିକେଟ୍ଟେ କରିନେଇକି ତାକୁ ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଏକେବାରେ ଆଡ଼ଜଷ୍ଟ କରିନେବେ। ଏଇଟା ଗୋଟେ ଭଲ ଭାବରେ ଟଚ୍ କରିବେ। କ୍ରପିଂକି ଯାଇକି ଟିକିଏ, ବାସ୍, ଅଲରେଡ଼ି ଦୁଇଟା ଆମର ଏଠି ଏଡ଼୍ ହେଇଗଲା। ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ପୁଣି ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ଏଇ ଫଟୋଟା ଏଠି ଆଡ଼୍ କରିବା। କରିକି ୟାକୁ କ'ଣ କରିବା ନା, ସେ କ୍ରପିଂକି ଯିବା, ମାସ୍କ କରିଦେବା। ସବ୍ କରିକି ୟାକୁ ଏଠି ସେଇ ପାନପତ୍ର ଇଏଟା ଏଠି ଦେଇଦେବା। ଦେଇଦେଇକି ୟାକୁ ଆଡ଼ଜଷ୍ଟ ଏଇଠି କରିନେବା ଭଲ ଭାବରେ। କରିନେଇକି ୟାକୁ ଆଣିକି ଏଇଠି ଆଡ଼୍ କରିନେବା। ସର୍ଟ ପରେ କରିକି ଦେଖିପାରୁଥିବେ, ଆଡ଼୍ କରିକି ୟା ଲେୟର୍ କ'ଣ କରିବା ନା, ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣିନେବା। ଟାଣିନେଲା ପରେ ୟାକୁ କ'ଣ କରିବା ନା, ୟାର ବାଁ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ୟାର ଡୁପ୍ଲିକେଟ୍ଟେ କାଢ଼ି ଦେଇକି ୟାକୁ ଆଣିକି ୟାକୁ ଏଇଠି ଆଡ଼ଜଷ୍ଟ କରିନେବା। ଦେଖିପାରୁଥିବେ, ଏଇଟା ଆଡ଼ଜଷ୍ଟ କରିକି ଏଠି, ସରି, ଆଡ଼ଜଷ୍ଟ କରିଦେଲେ, କରିନେଇକି ପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ସେଇ ଫଟୋ ଉପରେ ଟଚ୍ କରିବା। ଟଚ୍ କରିକି ଓଭର ଆନିମେସନ୍କୁ ଯିବ। ଓଭର ଆନିମେସନ୍ ଯାଇକି ପ୍ରୋସେସଟା ଏଇଭଳିଆ ଇଫେକ୍ଟଟି ରଖିଦେବା। ରଖିଦେଇ ଟିକ୍ କରିଦେବା।
ତାପରେ ଆଉ ଗୋଟେ ଫଟୋ ପୁରା ଯିବ ଇଏ ଡାହାଣ ସାଇଡ଼୍ ଫଟୋରେ। ଡାହାଣ ସାଇଡ଼୍ ଫଟୋ ଯାଇକି ଓଭର ଆନିମେସନ୍କୁ ଯାଇକି ପ୍ଲସ୍ଟା ରଖିଦେବା। ଏଇଭଳି ଭାବରେ ଇଫେକ୍ଟ ହେଇକି ସେଇଟା ରହିଗଲା। ରହିଗଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଆମର ସେଇ ଗ୍ରୀନ୍ ସ୍କ୍ରିନ୍ ପିକ୍ଚର ଉପରକୁ ଯିବା। ଗ୍ରୀନ୍ ସ୍କ୍ରିନ୍ ପିକ୍ଚରକୁ ଯାଇକି ଏଠି କ'ଣ କରିବା ନା କମା କି ଯାଇକି ଆକୁ ଇନେବଲ୍ କରିଦେବା। କରିଦେଇ ସାରିଲା ପରେ ଆକୁ ଭଲ ଭାବରେ ଆକୁ ଟିକେ ଆଡ଼ଜଷ୍ଟ କରିନେବା। ଠିକ୍ ଅଛି, ଏଭଳି ଆଡ଼ଜଷ୍ଟ କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ତାପରେ କ'ଣ କରିବା ନା ଟିକିଏ ଆଗକୁ ଯିବା। ଆଗକୁ ଯାଇକି ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ପୁଣି ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ଏଇ ଫଟୋଟା ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଜୁମ୍ କରିଦେବା। ଜୁମ୍, ଏଇଟା ଜୁମ୍, ଏଇଟା ଜୁମ୍ କରିକି ଆକୁ କ'ଣ କରିବା, ତଳୁ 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 ପଳେଇ ଆସିବ। ଦେଖିପାରୁଥିବେ, ମ୍ୟାଜିକ୍ ରିମୁଭ୍ କଲା ପରେ ଆଉ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯିବ। ନେଇଗଲା ପରେ ଆକୁ ଏଇଭଳିଆ କରିକି ଏଇଠି ରଖିଦେବା। ରଖିଦେଲା ତାପରେ କ'ଣ କରିବା ନା କ୍ରପିଂକି ଯିବା। କ୍ରପିଂ ଯାଇ ମାସ୍କ କରିଦେଇକି ଆଉ ଫେଦରଟା ଟିକିଏ ବଢ଼େଇଦେବା। ଫେଦରଟା ଟିକେ ବଢ଼େଇଦେବା। ଦେଖିପାରୁଥିବେ, ଫେଦରଟା ବଢ଼େଇ ଦେଇକି ଆକୁ କ'ଣ କରିବା ନା ୟା ଲେୟର କ'ଣ କରିବା ନା ଟାଣିକି ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଦେଖିପାରୁଥିବେ, 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲେ। ନେଇଗଲା ପରେ ଆକୁ କ'ଣ କରିବା ନା ଫଟୋ ପୁରା ଟଚ୍ କରିକି ଇନ୍ ଆନିମେସନ୍ ଯାଇକି ଉପରକୁ ଉଠିଲା ପରେ ଦେଖିପାରୁଥିବେ ସ୍ଲାଇଡ୍ ୟୁପି ଏଭଳିଆ ରଖିକି ୟା ଡ୍ୟୁରେସନ୍ କେତେ ରଖିଦେବା, କମ୍ ସେ କମ୍ 6% ଆଣି ରଖିଦେବା। ରଖିଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମେ 6%ରେ ଆଣିକି ରଖିଦେବା। ରଖିଦେଇ ସାରିଲା ପରେ ପଳେଇ ଆସିବେ କେତେ ନା 10 ସେକେଣ୍ଡ। 10 ସେକେଣ୍ଡ ପଳେଇ ଆସିକି ତାପରେ କ'ଣ କରିବେ, 10 ସେକେଣ୍ଡ ପଳେଇ ଆସିବେ। 10 ସେକେଣ୍ଡକୁ ପଳେଇ ଆସିକି ଇଏ ଫଟୋରେ ଗୋଟେ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିଦେଇକି ୟାକୁ ଫଟୋ କ'ଣ କରିବେ ନା ଏଇଟା ଧରିବେ, ଟାଣି ଆଣିକି 10 ସେକେଣ୍ଡରେ ଆଣିକି ରଖିଦେବେ। ଦେଖିପାରୁଥିବେ, ଚାଲନ୍ତୁ, ଯେଉଁଠି ଆମର 10 ସେକେଣ୍ଡ 11 11 ଅଛି, ଦେଖ, 10 ସେକେଣ୍ଡ ରଖିଦେବେ। ରଖି ସାରିଲା ପରେ ଆକୁ କ'ଣ କରିବା, ଆକୁ କ'ଣ କରିବା ନା କଞ୍ଚିକି ଯାଇକି ଟ୍ରିମ୍ ରାଇଟ୍ରେ କଟି କରିଦେବା। କରିଦେଇକି ୟାକୁ କ'ଣ କରିବା ନା ଏଟାକୁ ଛୋଟ ଏଠିକି ନେଇ ଆସିବା। ଏଇଠିକି ଏଇଭଳି ନେଇ ଆସିକି ଆକୁ ଭଲ ଭାବରେ ଏଇଟା ଆଡ଼ଜଷ୍ଟ କରିନେବେ। କରିନେଇକି ୟାର କ'ଣ କରିବା ନା ଥ୍ରୀ ଡଟ୍କୁ ଟଚ୍ କରିବା। ଟଚ୍ କରିକି ୟାର ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିଦେଇକି ଆକୁ ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଏଇଠି ଆଡ଼ଜଷ୍ଟ କରିନେବେ। କରିନେଇକି ଓଭର ଆନିମେସନ୍ ଯାଇକି ଆକୁ ରିଙ୍ଗ କଲା ଟାଇପ୍ର କରିଦେବେ। ଠିକ୍ ଅଛି, ପୁଣି ଆଉ ଗୋଟେ ସେଇ ଫଟୋ ଯେତେବେଳେ ଯେଉଁ ଫଟୋ ଅଛି ସେ ଫଟୋ ଟଚ୍ କରିବେ, ଓଭର ଆନିମେସନ୍ ଯିବେ, ଆକୁ ବି ସେଇ ରିଙ୍ଗ ଇଫେକ୍ଟଟା ଦେଇଦେବେ। ଠିକ୍ ଅଛି, ଦେଇ ସାରିଲା ପରେ ତାପରେ ଆମେ ପୁରା ଲାଷ୍ଟ ପଳେଇ ଆସିବ। ଲାଷ୍ଟକୁ ପଳେଇ ଆସିକି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ହାର୍ଟରେ, ଏଠି ହାର୍ଟଟା, ଏ ହାର୍ଟଟା କ'ଣ କରିବେ ନା ଏଇଠି ଆଡ଼୍ କରିକି ଆଡ଼୍ କରିଦେବା। କରିକି ୟାର କ'ଣ କରିବା ନା ୟା ଲେୟର ଆମେ ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣିକି ନେଇଯିବା। ନେଇକି ଥ୍ରୀ ଡଟ୍ ଉପରେ ଟଚ୍ କରିବା, ୟାର ଡୁପ୍ଲିକେଟ୍ କରିଦେବା। କରିଦେଇକି ଆକୁ ଆଣିକି ଏଇଠି ଆଡ଼ଜଷ୍ଟ କରିନେବା। କରିନେଇକି ଓଭର ଆନିମେସନ୍କୁ ଯାଇକି ୟାକୁ ସେଇ ଏଇଭଳି ଇଫେକ୍ଟଟା ଦେଇଦେବା। ଦେଇଦେଇକି ୟାକୁ କ'ଣ କରିବା ନା ଇଏ ଦିଲ୍ ଉପରେ ଟଚ୍ କରିବା, ସେଇ ଓଭର ଆନିମେସନ୍କୁ ଯିବା।
ଯାଇକି ସେଇ ପଛଟା ଏଫେକ୍ଟ ଦେଇଦେବା। ଦେଇଗଲା ପରେ ଆକୁ କ'ଣ କରିବା ନା ୟାର ଆଡ଼ଜଷ୍ଟକୁ ଟିକେ ଯିବା। ଆଡ଼ଜଷ୍ଟକୁ ଯାଇ ପୁରା ତଳକୁ ଯାଇକି ୟା କଲର୍ଟା ଆମେ ଏଇଭଳିଆ ଷ୍ଟାଇଲ୍ ରଖିଦେବା। ଦେଖିପାରୁଥିବେ, ଏଇଭଳିଆ ଭାବରେ ଆମର ଏଫେକ୍ଟ ଇଏ ରେଡ଼୍ ଥିବାରୁ ପୁଣି ଇଏ ଦିଲ୍ ଉପରେ ଟଚ୍ କରିବା। ଟଚ୍ କରିକି ଆଡ଼ଜଷ୍ଟକୁ ଯିବା। ଆଡ଼ଜଷ୍ଟକୁ ଯାଇକି ୟାର କଲର୍ଟା ଟିକେ ଇଏ ହେଉଛି, ଆଉ ଟିକେ ଏଇଭଳିଆ ରଖିଦେବା। ରଖିଦେଇ ସାରିଲା ପରେ ହେଇଗଲା, ଦୁଇଟା କଲର୍ ଅଲଗା ହେଇଗଲା। ଦେଖିପାରୁଥିବେ, ଅଲଗା ହେଇଗଲା ପରେ ତାପରେ ଆମେ ଏଠି କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି କ'ଣ କରିବା ନା ଟ୍ୟାବଲେଟ୍ଟା ଆଡ଼୍ କରିବା। ଚାଲନ୍ତୁ, ଇଏ ଟ୍ୟାବଲେଟ୍ଟା ଏଠି ମୁଁ ଆଡ଼୍ କରିବି। ଇଏ ଟ୍ୟାବଲେଟ୍ଟା କ'ଣ କରିବା ନା ସିଟି ସ୍କ୍ରିନ୍ ଯାଇକି ୟାର ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିକି ୟା ପରେ କ'ଣ କରିବା ନା ୟା ଭଲ୍ୟୁମ୍ଟାକୁ ଅଫ୍ କରିଦେବା। ଭଲ୍ୟୁମ୍ଟାକୁ ଅଫ୍ କରିକି ବ୍ଲେଣ୍ଡିଙ୍ଗକି ଯାଇକି ଏଠି ସ୍କ୍ରିନ୍ କରିଦେବା। କରିଦେଇ ସାରିଲା ପରେ ବାକି ରହିଗଲା କ'ଣ? ଆମେ ସଙ୍ଗଟା ଆଡ଼୍ କରିବାକୁ ହେଲେ କ'ଣ କରିବାକୁ ନା ଟିକେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ୟୁଟ୍ୟୁବ୍ ଯିବା। ୟୁଟ୍ୟୁବ୍ ଯାଇକି ଏଠି ସର୍ଚ୍ଚ କରିବା love status black screen Odia, love status black screen Odia. ଏଇ ସଙ୍ଗଟାକୁ ଆମେ ଆଡ଼୍ କରିବା। ଦେଖିପାରୁଥିବେ, ଏଇ ସଙ୍ଗଟାକୁ ଆଡ଼୍ କରିବା। ଇଏ ଅଲରେଡ଼ି
ଏଠି କ'ଣ କରିବା ନା ଆକୁ ଏଠି ସେୟାର କରିବେ। ସେୟାର କରିସାରିଲା ପରେ ବହୁତ ସାରା ଅପସନ୍ ଆସିଯିବ। ୟା ଦେହରୁ ଭିମିଟି ହଉ ନହେଲେ ଯାହା କିଛି ହଉ, ଡାଉନଲୋଡ଼ ଏଠୁ କରିନେବେ। ଠିକ୍ ଅଛି, ମୋର ଅଲରେଡ଼ି ଡାଉନଲୋଡ଼ ହେଇକି ଅଛି, ଆପଣ ଡାଉନଲୋଡ଼ କରିନେବେ।
ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଇଏ ଦେଖିପାରୁଥିବେ, ଏ ସଙ୍ଗଟାକୁ ଏଠି ମୁଁ ଆଡ଼୍ କରିବି। ଆଡ଼୍ କରିକି ଏ ସଙ୍ଗଟାକୁ କ'ଣ କରିବା ନା କ୍ରପିଂକି ଯାଇକି ୟାର ଏଇଭଳିଆ ଏପଟେ କରିଦେବି, ତଳ ଆଡ଼ୁ କ୍ରପ୍ କରିଦେବି। କରିଦେଇକି ଆକୁ ଆଣିକି ଏଇଟା ଆଡ଼ଜଷ୍ଟ କରିନେବି। କରିନେଇ ସାରିକି ତାପରେ କ'ଣ କରିବି ନା ସେଇ ସଙ୍ଗରେ ଟଚ୍ କରିକି ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ଟେ କରିଦେବି। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ବର୍ତ୍ତମାନ ଟିକେ ଚାଲୁ କରିକି ଦେଖିନେବା।
ସାଥିରେ ନେବି, ମୋ ରାଣୀ କରିବି।
ସଙ୍ଗଟା କପିରାଇଟ୍ ହେଇଥିବାରୁ ତେଣୁକରି ବେଶୀ ସମୟ ଚାଲୁ କରିହେବନି। ଅଲରେଡ଼ି ତ ଆପଣ ଦେଖିସାରିଛନ୍ତି। ତାପରେ ଆମେ ଏଠି କ'ଣ କରିବା?
ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଆମ ସଙ୍ଗ ହେଇଗଲା। ତାପରେ ଆମେ ଏଠି କ'ଣ କରିବା ନା ଦେଖିପାରୁଥିବେ, ଟେବଲେଟ୍ଟା ବଡ଼ ଅଛି। ଟେବଲେଟ୍ ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ଆଉ କ'ଣ ବଡ଼ ଅଛି ଦେଖିବା ନା ସଙ୍ଗ ଟିକେ ବଡ଼ ଅଛି। ସଙ୍ଗ ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ଆଉ ସବୁ ଆମର ଠିକ୍ ଅଛି। ଏଠି ଦେଖିପାରୁଥିବେ, ଡାଉନଲୋଡ଼ ଅପସନ୍ ଅଛି। ଏଠି ଆମେ ଡାଉନଲୋଡ଼ କରିନେବା। ଡାଉନଲୋଡ଼ କେତେରେ କରିବା ନା 1000 ଅଛି, ଡାଉନଲୋଡ଼ଟି କରିବା।
ଯଦି ଭିଡ଼ିଓରୁ ଆପଣଙ୍କୁ ଶିଖିବାକୁ ମିଳୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।